ହାଇ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ଆଗରୁ ପୁରୁଣା ବ୍ଲଗ୍ରେ କହିଥିଲି କି ଗାଇସ୍, ମୋର ଫୋନ୍ଟି ପୁରା ଭାଙ୍ଗି ଯାଇଛି। ଆଉ ଭାଙ୍ଗି ତ ଯାଇନାହିଁ, ସୁଇଚ୍ ଅଫ୍ ହେଇଯାଇଛି। ଆଉ ହେଲେ ଅନ୍ ହେଉନାହିଁ, ସୁଇଚ୍ ଅଫ୍ ହେଲେ ଅନ୍ ଖୋଲୁନାହିଁ। ଆଉ ସେ ଫୋନ୍କୁ ବନେଇବା ପାଇଁ ଦେଇଛି ଗାଇସ୍, ବହୁତ ଦିନ ହେଲାନି, କିନ୍ତୁ ସେ ଫୋନ୍ ବି ଆଜି ତକ ସେ ଦୋକାନୀକୁ ଫୋନ୍ କଲେ ସେ ଫୋନ୍ ହେଲେ ରିସିଭ୍ କରୁଛି ନା କ'ଣ? ରିସିଭ୍ କରୁଛି, ମନା ନାହିଁ। ହେଲେ ସେ ଫୋନ୍ ଆଜି ବନେଇକି ଦେବି, କାଲି ବନେଇକି ଦେବି, ସେ ଏଭଳିଆ ହିଁ ସେ କହି ଚାଲିଛି। ଆଉ ଗୋଟେ ନୂଆ ଫୋନ୍ଟା ହେଲେ ନେବି ବୋଲି ଭାବୁଛି ଯେ, ଆଉ ନୂଆ ଫୋନ୍ ହେଲେ ନେବା ପାଇଁ ମୋର ବାପା କହୁଛି, ସେ ଫୋନ୍ଟା ବନେଇକିରି ଆଣି ସାର, ତାପରେ ଯାଇକିରି ନୂଆ ଫୋନ୍ ଆଣିବା ଲାଗି ପଇସା ଦେବି ବୋଲିକିରି ହେଲେ ସେ କହୁଛି ଯେ, ଆଉ ହେଲେ ସେ ହେଲେ ଦୋକାନୀ ହେଲେ ଫୋନ୍ଟା ହେଲେ ବନେଇକିରି ଦେବାର ନାହିଁ, କିଛି ନାହିଁ। ତାପରେ ଏ ୟୁଟ୍ୟୁବ୍ ଆଇଡ଼ିଟା ମୁଁ ବହୁତ କଷ୍ଟରେ ବି ଆଣିକି ମୋର ଏଇ ଭଉଣୀର ଫୋନ୍ରେ ଲଗ୍ଇନ୍ କରିଛି। ଆଉ ୟୁଟ୍ୟୁବ୍ ଆଇଡ଼ିଟା ଏଇଥିରେ ଭିଡ଼ିଓ ବନେଇକି ଟିକେ ପକେଇ ଦେଉଛି। ଆଉ ଦିନେ ଦିନେ ଆଉ ଡେଲି ବ୍ଲଗ୍ ଭିଡ଼ିଓ ବି ଆସିପାରୁନାହିଁ, କାହିଁକି ନା ମୋର ଫୋନ୍ଟା ବି ପୁରା ସେଇଟା ପୁରା ମେଡ଼ିକାଲ ପଠେଇ ଦେଇଛି। ଆଉ ତାପରେ ଗୋଟେ ନି ବହୁତ କଷ୍ଟରେ ଆଣି ଆସିଛି ଏଇ ଆଇଡ଼ିଟା। ଏଇ ତାପରେ ଆଉ ଅଲଗା କିଛି ଦୁସରା କିଛି ବି ଆଇଡ଼ି ଅଛି ଗାଇସ୍ ମୋର, କିନ୍ତୁ ସେ ଆଇଡ଼ି ଗୁଡ଼ାକ ବି ଫୋନ୍ ନେଇ ପାଖରେ ବୋଲିକିରି କଭର୍ କରିପାରୁନି, କାହିଁକିନା ଏଇ ଫୋନ୍ଟା ବି ଲେଗ୍ ହେଉଛି। ଆଉ ଏଇନା ତୁମେ ପାଖେ କାମ କରୁଥିବ, ମାନେ ପାଖେ ମାରୁଥିବ, ସେ ଆଉ ଇଆଡ଼େ ପଟେ ସେପଟେ, ମାନେ କ'ଣ କହିବି, ଆଉ ଏପଟେ ସେପଟେ ପଳେଇ ଯାଇଥିବ। ସେଥିପାଇଁ ଫୋନ୍ରେ ବି କିଛି କିଛି ଆଣି ହେଉନି। ତାପରେ ଫେସବୁକ୍ ଆଇଡ଼ିରେ ଗାଇସ୍, ସତ କଥା, ମୁଁ ବି ଫ୍ରି ଫାୟାର୍ ବି ଖେଳୁଥିଲି। ଆଉ ସେ ଆଇଡ଼ିଟାକୁ ବହୁତ ମେହନତ କରିକି ମାନେ 75 ଲେଭେଲ୍ କରିଥିଲି ଗାଇସ୍। ଆଉ ସେ ଆଇଡ଼ିଟା ବି ରିକଭର୍ କରିଥାନ୍ତି, କିନ୍ତୁ ଏ ଫୋନ୍ରେ କାହିଁକିନା OTP ଫୋଟିପି ଆସୁନି, ଆଉ ମୋର ତାପରେ ପାସୱାର୍ଡ଼ଟା ବି ଟିକେ ମନେ ନାହିଁ, ତାପରେ ସେଥିପାଇଁ ଆଣିପାରୁନାହିଁ। ତାପରେ ଆଉ ଗୋଟେ ନୂଆ ଫୋନ୍ ଆଣି ମାନେ ସେ ଆଇଡ଼ି ସବୁ ରିକଭର୍ କରିଦେଇଥାନ୍ତି ବୋଲି ଭାବୁଥିଲି। ତାପରେ ମୁଁ ଜଣକୁ କହିଲି, ଆଉ ଜଣକୁ ମାନେ ଏଇ ମୋର ଭାଇ ଛଡ଼ା, ତାକୁ କହିଲି, ଆଉ ତୁ ଆସେ, ମୋ ଆଇଡ଼ିକା ରିକଭର୍ କରେ କହିଲି। ଆଉ ସେ ଜମା ଶୁଣିଲା ନାହିଁ। ଆଉ ସୁବିଧା ଅସୁବିଧାରେ ଗାଇସ୍ କେହି ସାହାଯ୍ୟ କରିବେ ନାହିଁ, ମୁଁ ଜାଣିଛି ଠିକ୍। ଆଉ ତାଙ୍କର ଅସୁବିଧା ଥିଲା ବେଳକୁ ହେନେ ଯାହା କହିଲେ ଆମେ ସବୁକିଛି ସାହାଯ୍ୟ କରିଦେବୁ, ଆଉ ମୋର ଅସୁବିଧା ବେଳକୁ କେହି ଭାବୁନାହାନ୍ତି। ଆଉ କ'ଣ କରିବି? ଆଉ ଭାବୁନାହାନ୍ତି ବୋଲିକି ମାନେ ଯାହାହେଲେ ଯେଉଁ ଫୋନ୍ରେ ହେଲା ଆଇଡ଼ି ଗୁଡ଼ାକ ରିକଭର୍ କରିକି ରଖିଥାନ୍ତି ବୋଲି ଭାବୁଥିଲି, କିନ୍ତୁ ଏଠି ତ ଫୋନ୍ ବି ସେଇଭଳିଆ ନାହିଁ, ଲେଗ୍ ଲାଗ ହେଉଛି ଯେ ଫୋନ୍ରେ ପାଖେ କଲା ବେଳକୁ ପାଖେ ହେଉଛି ଗୋଟେ, ମୋତେ ବି କରତେ ଇଚ୍ଛା ହେଉନି ଏ ଫୋନ୍ରେ। ଆଉ ଫୋନ୍ କିଛି କାମ ଦେବନି, ଖାଲି ଏଇଭଳିଆ ଟିକେ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଭିଡ଼ିଓ ଫିଡ଼ିଓ ବନେଇ ଦେଉଛି ଗାଇସ୍। ଆଉ ସେ ଯଦି ଆସିଥାନ୍ତା ହେଲେ ବି ତା ଫୋନ୍ରେ ମୁଁ ଆଇଡ଼ି ଗୁଡ଼ାକ ବି ରିକଭର୍ କରିଥାନ୍ତି। ଆଉ ସେ ଯେହେତୁ ନାହିଁ, ସେ ତାର ଗାଁକୁ ପଳେଇଛି, ସେ ତାର ଆସିବେ କି ନ ଆସିବ ମୁଁ କିଛି ଜାଣିନି। ସେ ଆସିଲେ ଭଲ, ନ ଆସିଲେ ଭଲ, ଦେଖିବା। ମୁଁ ଟ୍ରାଏ କରୁଛି ତ ନୂଆ ଫୋନ୍ଟେ ନେବା ପାଇଁ ଖୁବ୍ ଶୀଘ୍ର, ଯେ ନେଇ ବି ସାରନ୍ତିନି ଫୋନ୍, କିନ୍ତୁ ଟିକେ ବାପା କହିଲା ସେ ଫୋନ୍ଟା ତିଆରିକି ଆଣ, ସେ ଫୋନ୍ଟା ମୁଁ ଧରିବି, ତାପରେ ଯାଇକି ତୋତେ ପଇସା ଦେବି କହିଲା ବେଳକୁ ଆଉ କିଛି ଉପାୟ ନାହିଁ। ସେଇଥିପାଇଁ ସେ ଫୋନ୍ଟା ହିଁ ଫାଷ୍ଟ ବନେଇତେ ପଡ଼ିବ। ବନେଇ ସାରିକି ବାପାକୁ ଦେଲେ ଯାଇକି ମୋତେ ଫୋନ୍ କିଣିବା ପାଇଁ ସେ ପଇସା ଦେବ। ଆଉ ମୋ ବଡ଼ମାକୁ କହିଥିଲି ବେଳେ ତ ସେ ଟୋଟାଲି ମନା କରିଦେଲା, ଦେବିନି କହିଲା। ଆଉ ହଉ ଚାଲୁ ସେମିତି ହିଁ ଗାଇସ୍, କିଛି ନାହିଁ, ଆଉ ସେଇଭଳିଆ ହିଁ ଚାଲୁ, ଦେଖିବା, ଆଡ଼ଜଷ୍ଟ କରିବା। କିନ୍ତୁ ନେବି ଫୋନ୍, ନୂଆ ଫୋନ୍ ନେବି, କିନ୍ତୁ ଟିକେ ଲେଟ୍ ହେଇପାରେ, ହେଲେ ବି କିନ୍ତୁ ନୂଆ ଫୋନ୍ ନେବି, ଯେମିତି ହେଲେ ବି ନେବି। ବେଶୀ ତ ଭାଇ ଆମର ଔକାତ ନାହିଁ, କିନ୍ତୁ ନେବା ଫୋନ୍ ମାନେ ସେ 18,000 କି 19,000 ଏଇ ପାଖାପାଖିରେ ହିଁ ଫୋନ୍ ନେବା। ଆଉ ଯଦି ଯେବେ ବି ନେବି ଫୋନ୍, ଏଇ ଭିତରେ ବି ନେବି। ଆଉ ଅଧିକ ତ ଭାଇ ଆମର ପଇସା ନାହିଁ ଯେ ଆଇଫୋନ୍ ଫାଇଫୋନ୍ ନେଇ ହେବ ନାହିଁ। ଆଉ ନେବି ଯଦି ଏଇ 18, 19 କି 20 ଏଇ ଭିତରେ ହିଁ ଫୋନ୍ ନେବି ଯଦି ନେବି ହେଲେ। ଯଦି ଫୋନ୍ ବି ନାଇଁ ନେବି ତାହେଲେ ଥିବ, ଯେବେ ବି ନେବି ସେଇ ସେତିକି ଭିତରେ ବି ନେବି। ଯଦି ଅଧିକ ବି ଟିକେ ପଇସା ଫଇସା ଥିବ ତାହେଲେ ଆଉ ଟିକେ ଅଧିକ ବ୍ରାଣ୍ଡର ଟିକେ ଧରିବା। ଆଉ ବାସ୍, ଆଜିର ବ୍ଲଗ୍ ହିଁ ଏତିକି। ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।